ପାଇଁ ରାଗ ନା ଭୁଲିଗଲେ ମଣିଷ ପଣିଆ? ଶେଷରେ ସୁଧ ପାଇଁ ସାଜିଲେ ରାକ୍ଷସ। ମନରେ ଏତେ ଆକ୍ରୋଶ ଥିଲା ଯେ ଫିଙ୍ଗିଲେ ଏସିଡ୍। 20 ପଇସା ସୁଧରେ 5 ଲକ୍ଷ ଟଙ୍କାର ଧାର ସୁଝିବା ପରେ ବି ଅତ୍ୟାଚାର, ଆଉ ଶେଷରେ ଏସିଡ ଆକ୍ରମଣ। କଟକ ଜିଲ୍ଲା ତିଗିରିଆ ଥାନା ନୂଆପାଟଣାରେ ଘଟିଥିବା ଏଭଳି ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ନୂଆପାଟଣାର 36 ବର୍ଷୀୟା ରୀନା ସାହୁ ବ୍ୟବସାୟ କରିବା ପାଇଁ ଗାଁର 4 ଜଣଙ୍କଠାରୁ 20 ପଇସା ସୁଧରେ 5 ଲକ୍ଷ ଟଙ୍କା ଋଣ କରିଥିଲେ। କରୋନା ସମୟରେ ବ୍ୟବସାୟ ଠପ୍ ହୋଇଯିବାରୁ ଟଙ୍କା ସୁଝିବାରେ ଟିକେ ବିଳମ୍ବ ହୋଇଥିଲା, ଯାହାଫଳରେ ନାନାଦି ଅତ୍ୟାଚାର କରିଥିଲେ ସେହି 4 ଜଣ ବ୍ୟକ୍ତି। ଏପରିକି ଘରକୁ ପଶି ଅନେକ ଆସବାବ ଏବଂ ସୁନା ଚେନ୍ ନେଇଯାଇଥିଲେ। ଏହା ସହ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଆଉ ଏବେ 2 ଜଣ ତାଙ୍କୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ କରିଛନ୍ତି ରୀନା।
ସୁଧ ବାବଦକୁ ନେଇଯାଇଛନ୍ତି, ଯୋଉ ଡାଇନିଂ ସେଟ୍ ନେଇଛନ୍ତି, ଡ୍ରେସିଂ ଟେବୁଲ ନେଇଛନ୍ତି, ହେଡ୍ ବକ୍ସ ପଲଙ୍କ ନେଇଛନ୍ତି, ସୁନା ଜିନିଷ ବି ସବୁତକ ଛଡ଼େଇକି ନେଇଛନ୍ତି ଆଜ୍ଞା। ପୋଲିସ କି ରହସ୍ୟରେ ଉଡ଼େଇ ଦେଲେ। ପୋଲିସ କହିଲେ ତମେ ଆଣିଛ, ଖାଇଛ, ସୁଝିବ ତମେ।
ବିଭିନ୍ନ ସମୟରେ ଧମକ ଆଉ ଘରକୁ ପଶି ଅନେକ ମୂଲ୍ୟବାନ ଜିନିଷ ନେବା ପରେ ଅଭିଯୁକ୍ତଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ରୀନା। ତଥାପି କୌଣସି ସୁଫଳ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଟଙ୍କା ଋଣରୁ ଏଭଳି ଏସିଡ୍ ମାଡ଼ କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଗୁରୁତର ରୀନାଙ୍କୁ କଟକ ବଡ଼ ମେଡିକାଲର ସର୍ଜରୀ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।